ଗାନ୍ଧୀ ବନାମ ଗଡ଼ସେ, ଏହି ଦୁଇ ଚରିତ୍ରକୁ ନେଇ ବିଧାନସଭାରେ ଆରମ୍ଭ ହୋଇଥିବା ବିଜେପି କଂଗ୍ରେସ କଳିରେ ଆଜି ପୁଣି ଏକ ଅଧ୍ୟାୟ ଯୋଡ଼ି ହୋଇଛି। କଥା କଟାକଟି ହୋଇଛନ୍ତି ନରସିଂହ ମିଶ୍ର ଓ ବିଷ୍ଣୁ ସେଠୀ। ଏପରିକି ଦେଶପ୍ରେମର ପ୍ରମାଣ ଦେବାକୁ ଯାଇ କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ଭିତରେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ବୋଲି ସ୍ଲୋଗାନ ଦେଇଥିଲେ।
ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କ ବିରୋଧରେ ମୁର୍ଦାବାଦ ସ୍ଲୋଗାନ ଦେବାକୁ। ଗଡ଼ସେଙ୍କୁ ଭଗବାନ ଓ ଦେଶଭକ୍ତ ବୋଲି କିଏ କହୁଛି ବୋଲି ପଚାରିଥିଲେ ନରସିଂହ। ମୁର୍ଦାବାଦ ନାରା ଦେବାରେ ଅସୁବିଧା ନାହିଁ ବୋଲି ଯଦିଓ ବିଜେପି ସଦସ୍ୟ କହିଥିଲେ, ତେବେ ନରସିଂହକୁ ଜବାବ ଦେବାବେଳେ ଗୃହ ଭିତରେ ନାଥୁରାମଙ୍କ ବିରୋଧରେ କିନ୍ତୁ ପଦୁଟିଏ କହିନଥିଲେ ବିରୋଧୀ ଦଳ ଉପନେତା। ବରଂ ଶାସକ ଦଳ ପ୍ରରୋଚନାରେ କଂଗ୍ରେସ କାମ କରୁଛି ବୋଲି ଗୃହ ବାହାରେ ଆକ୍ଷେପ କରିଥିଲେ।
ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି?
ସିଏ କ'ଣ କହିବେ ବୋଲି ଆମେ କ'ଣ ତାଙ୍କ ଦ୍ୱାରା ପରିଚାଳିତ ନା କ'ଣ ଆମେ କହିବୁ? ସିଏ କହିଲେ ଯେ ଆମେ ନାଥୁରାମ ଗଡ଼ସେ ମୁର୍ଦାବାଦ କଲେ ଆପଣ କହିବେ? ଆମେ ଆମ ତରଫରୁ କିଏ କହୁଥିଲା, ହଁ କହିବୁ। ତାପରେ ଆମେ କହିବୁ ଇମର୍ଜେନ୍ସି କାଳ ଡିକ୍ଲେୟାର ହେଇଥିଲା, ଯାହା ଘଟିଥିଲା ସେଇଟା ନିନ୍ଦନୀୟ, ତମେ ହଁ କହିବ?
ଶାସକ ଦଳକୁ ସୁରକ୍ଷା ଦେବା ପାଇଁ ବିଜେପି ଦଳ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ଏବଂ ବ୍ୟକ୍ତିଗତ ଆକ୍ଷେପ କିଏ କରେ? ସରକାର ଯେତେବେଳେ ଆକ୍ଷେପ କରନ୍ତି ବ୍ୟକ୍ତିଗତ ଭାବରେ, ତାର ଅର୍ଥ ହେଲା ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ସେ ହରଡ଼ଘଣାରେ ପଡ଼ିଯାଉଛନ୍ତି।
ପ୍ରମ୍ପଟର ହେଉଛନ୍ତି ସରକାରୀ ଦଳ ଆଉ ଗୃହରେ ତାକୁ ବଖାଣୁଛନ୍ତି କଂଗ୍ରେସ ଦଳ। ଶାସକ ଦଳ ଯେଉଁ କଥା କହିପାରୁନି ବା କରିପାରୁନି, ସେଇଟା ନିର୍ଦ୍ଦିଷ୍ଟ କିଛି ସଦସ୍ୟମାନଙ୍କ ମାଧ୍ୟମରେ ସେଇଟା ଗୃହରେ ଉଠାଉଛନ୍ତି।
ଗାନ୍ଧୀ ଗଡ଼ସେ ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ହେବ ବିଧାନସଭାରେ ଚାଲିଛି କଂଗ୍ରେସ ବିଜେପି କଳି। ସରକାରଙ୍କୁ ଘେରିବା ପାଇଁ ଏକାଠି ହେବା ପରିବର୍ତ୍ତେ ନିଜ ନିଜ ଭିତରେ କଳି ସରକାରୀ ଦଳକୁ ବେଶ ସୁହାଇଛି। ଆଉ ତା ଭିତରେ ମିଳାଇ ଯାଉଛି ରାଜ୍ୟବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ସେମାନେ ସବୁବେଳେ ଅଭିଯୋଗ କରନ୍ତି, ଲୋକଙ୍କର ଯେଉଁ ସମସ୍ୟା, ପ୍ରକୃତ ସମସ୍ୟା, ସେ ସମସ୍ୟାକୁ ଆଲୋଚନା ନ କରି କେମିତି ବାହାଦୁରୀ ନେବେ, କେଉଁ କଥା କହିଲେ ମିଡ଼ିଆରେ ବେଶୀ ପ୍ରଚାର ହେବ, ସେ ସେଇ କଥା ଚାହାନ୍ତି। କିନ୍ତୁ ପ୍ରକୃତ ଇସ୍ୟୁକୁ ସହି ସବୁବେଳେ ଆଡ଼େଇ ଯାଉଛନ୍ତି। ବିଜେପି ସବୁବେଳେ ଆଡ଼େଇ ଯାଉଛି ପ୍ରକୃତ ଇସ୍ୟୁ।
ଏଥର ବଜେଟ୍ ଅଧିବେଶନ ଆରମ୍ଭରୁ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଭିତରେ ସମନ୍ୱୟର ଅଭାବ ପଦାକୁ ଆସିଥିବା ବେଳେ ପରସ୍ପରର ଗୁହି ଖୋଳିବାରେ ଅଧିକାଂଶ ସମୟ କଟିଥିଲା। ଫଳରେ ଚାଷୀ ଆତ୍ମହତ୍ୟା, ବେକାରୀ, ଆଇନ ଶୃଙ୍ଖଳା, ନାବାଳିକା ଦୁଷ୍କର୍ମ ପରି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ସରକାରୀ ଦଳ ଏହାର ଫାଇଦା ଉଠାଇ ଦୁହିଁଙ୍କ କଳିର ମଜା ନେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।